ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବଳରାମ ସାର୍ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ଭିଡ଼ିଓମାନଙ୍କୁ ଦେଖୁଥିବାରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ପିଲାମାନେ, ଆମେମାନେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପାଠ ନୂଆଖାଇର ପ୍ରଥମ ଭାଗକୁ ଆମେ ପଢ଼ି ସାରିଛେ, ଗତ ପ୍ରଥମ ଭିଡ଼ିଓରେ ଆମେ ଦେଖିସାରିଛେ। ଏବେ ଆମେ ଆଜି ପଢ଼ିବା ଭାଗ 2 ଏବଂ ଏଥିରୁ କିଛି ଆମେ ନୂତନ ଶବ୍ଦ ଜାଣିବା, ତା'ର ଅର୍ଥ ଜାଣିବା ଏବଂ ତାକୁ ସରଳ ଭାଷାରେ ବୁଝି କିଛି ପ୍ରଶ୍ନର ଉତ୍ତର ଦେବା। ତେବେ ଆସ ପିଲାମାନେ, ଆମେ ପଢ଼ିବା ନୂଆଖାଇ। ତେବେ ଆସ ପିଲାମାନେ, ଆମେ ପଢ଼ିବା ନୂଆଖାଇ ଭାଗ 2। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଲି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ଏଥର ଦେଖିବା କିଛି ନୂଆ ଶବ୍ଦର ଅର୍ଥ, ଯେପରିକି ନବାନ୍ନ ଅର୍ଥ ହେଲା ନୂଆ ଅନ୍ନ, ବର୍ଷରେ ପ୍ରଥମ ଉତ୍ପାଦିତ ଖାଦ୍ୟଶସ୍ୟରୁ ପ୍ରସ୍ତୁତ ଅନ୍ନ, ଯାହାକୁ ଅନୁକୂଳ କରି ଦେବାଦେବୀଙ୍କ ନିକଟରେ ଭୋଗ କରାଯାଇ ଖିଆଯାଏ। ଗହଳି ଚହଳି ଅର୍ଥ ହେଲା ଭିଡ଼। ପିଢ଼ା ଏଇ ଚିତ୍ର ଦ୍ୱାରା ତୁମେ ଦେଖିପାରିବ, ତା ହେଲା ପରିଧାନ, ପରିଧାନ ଅର୍ଥ ହେଲା ବସ୍ତ୍ର। ଏବେ ଆସ ଆମେ ଏହାକୁ ସରଳ ଭାବରେ ବୁଝିବା। ଏଥର ଆସ ଆମେ ପଢ଼ିବା ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି। ଅର୍ଥାତ୍ ହେଲା ଯେ ଯେତେବେଳେ ନୂଆଖାଇ ବା ନବାନ୍ନ ଭକ୍ଷଣ ସମୟ ଆସେ, ନବାନ୍ନ ଭକ୍ଷଣର ଅର୍ଥ ମୁଁ ପ୍ରଥମରୁ କହିସାରିଛି, ନୂଆ ଅନ୍ନ, ବର୍ଷର ପ୍ରଥମ ଉତ୍ପାଦିତ ଖାଦ୍ୟଶସ୍ୟରୁ ପ୍ରସ୍ତୁତ ଅନ୍ନ, ଯାହାକୁ ଅନୁକୂଳ କରି ଦେବାଦେବୀଙ୍କ ନିକଟରେ ଭୋଗ କରି ଖିଆଯାଏ। ସେଇ ସମୟ ଯେତେବେଳେ ଆସିବା, ଏଇ ନୂଆଖାଇ ପର୍ବ ଯେତେବେଳେ ଆସେ, ସେତେବେଳେ କି ଧନୀ କି ଦରିଦ୍ର, ଚାହେ ତାହା ଧନୀ ହେଇଥାଉ ବା ସେ ଦରିଦ୍ର ବା ଗରିବ ହେଇଥାଉ, ସମସ୍ତେ ନିଜର ଘର ଦ୍ୱାରକୁ ଲିପାପୋଛା କରନ୍ତି, ସଫାସୁତୁରା କରନ୍ତି। ମା, ଝିଅ, ବୋହୂମାନେ ସମସ୍ତେ ଠାକୁର ଘର, ଘରଦ୍ୱାର, ଦାଣ୍ଡ ପିଣ୍ଡା, ଘରର ସମସ୍ତ ସ୍ଥାନମାନଙ୍କୁ ଲିପାପୋଛା କରନ୍ତି। ତାପରେ ଦେଖିବା ଅନ୍ୟ ଦୁଇ ଧାଡ଼ି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗି ପଡ଼ନ୍ତି। ଅର୍ଥାତ୍ ଯେତେବେଳେ ଏହି ପର୍ବ ଆସେ, ଘରଦ୍ୱାର ସବୁ ସଫାସୁତୁରା କରିବା ସହିତ ଘରେ ଯେଉଁ ସବୁ ଜିନିଷ ବ୍ୟବହାର ହୁଏ, ଯେପରିକି ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି, ସମସ୍ତ ଜିନିଷକୁ ସଫାସଫି କରି ଘରକୁ ସଜାଇ ସୁନ୍ଦର କରନ୍ତି। ଆଉ ପୁରପଲ୍ଲୀଠାରେ ସମସ୍ତେ, ଗାଁ ଠାରୁ ସହର ଯାଏଁ ସମସ୍ତେ ନରନାରୀମାନେ ଦୋକାନ ବଜାରକୁ ଯାଇ କିଣାବିକାରେ ଲାଗି ପଡ଼ନ୍ତି। ତାପରେ ଦେଖିବା, ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ।
ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଲି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ଅର୍ଥ ହେଲା, ଯେତେବେଳେ ଏହି ନୂଆଖାଇ ପର୍ବଟା ପାଳନ କରାଯାଏ, ସେତେବେଳେ ପ୍ରତି ଘରେ ପିଠାପଣା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଣାଯାଏ, ଯେପରିକି ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଇତ୍ୟାଦି ସବୁ ଯୋଗାଡ଼ପତ୍ର କରନ୍ତି। ଏବଂ ପୂଜା ପାଇଁ ଯେଉଁ ସାମଗ୍ରୀ ମାନେ ଦରକାର, ଯେପରିକି ଧୂପ, ଦୀପ, କର୍ପୂର, ବସ୍ତ୍ର ଏବଂ ଯାହା ସବୁ ଦରକାର, ସେ ସବୁ ଜିନିଷ, ନୂଆ ଲୁଗା ସବୁ ଜିନିଷ କିଣି ଆଣି ଘରେ ରଖନ୍ତି। ଏହି ସମୟରେ ଦୋକାନ ବଜାରରେ ବହୁତ ଭିଡ଼ ଜମି ଉଠେ। ଏପରିକି ପରିବାପତ୍ର ହାଟରେ ମଧ୍ୟ ବହୁତ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ମନ ଭିତରେ ଅନେକ ଆନନ୍ଦ ଉଲ୍ଲାସ ଭରି ରହିଥାଏ ଏବଂ ଏହି ନୂଆଖାଇକୁ ପାଇ ଲୋକମାନେ ଆନନ୍ଦରେ ନିଜର ଦିନକୁ ବିତାଇବା ପାଇଁ ଚାହିଁଥାନ୍ତି। ସମସ୍ତେ ଖୁସିରେ ଏଇ ଦିନଟାକୁ ପାଳନ କରିବାକୁ ଚାହିଁଥାନ୍ତି। ପିଲାମାନେ, ଆମେ ଏତେବେଳ ପର୍ଯ୍ୟନ୍ତ ଦେଖିଲେ ଭାଗ 2କୁ। ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବ ଏବଂ ନୂଆ ହୋଇ ଦେଖୁଥିବା ଆମ ଏହି ଚ୍ୟାନେଲକୁ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଶେଷରେ ଧନ୍ୟବାଦ।